ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କ'ଣ କରିବେ?
ଏ ମୁଣ୍ଡ ପୋତା କେଳା ଆଜ୍ଞା।
ଆଚ୍ଛା।
ଏଇ, ଆମେ ବାବୁର ଦାଣ୍ଡରେ ଟିକେ ଖେଳ କରିବା। ଇଏ ଗୋଡ଼ାଟା ବାବୁ, ଇଏ ବହୁ ଦିନର ବାବୁ, ଇଏ ଗୋଡ଼ା। ଇଏ ଗୋଡ଼ାଟା ଆଜ୍ଞା ମାରାତ୍ମକ ଗୋଡ଼ା ଅଛି। ଆହାର ଦିନେ କ'ଣ ହେଇଛି, ଆମ ଗାଁରେ ଗୋଟେ ଦିନେ ଡାମରେ କଣ ଇଏ ତା ଛୁଆମାନଙ୍କୁ ଆଧାର ଦଉଛି, କେମିତି ଦଉଛି? ଇରେ ଗୋଟେ ହୁଙ୍କାର ଦିନେ ଇଏ ଗୋଟା ମାଇ ଭାଲୁଟା ଏଟେ ହୁଙ୍କାରେ କ'ଣ କରୁଛି, ଓଇ ତାଡ଼ି ଖାଉଛି, କେମିତି ଖାଉଛି?
ମୁଁ ଆକ୍ଚୁଆଲି ଗୋଟେ ବଡ଼ କଥାଟା କହୁଛି ଯେ ମୁଁ ଆଜି ପର୍ଯ୍ୟନ୍ତ ଏଇ ମୁଣ୍ଡ ପୋତା କେଳା ଦେଖି ନାହିଁ।
ଆଜ୍ଞା।
ତେଣୁ ସେମାନେ କ'ଣ କରନ୍ତି କ'ଣ ନାହିଁ ମୁଁ ବି ସେଟା ଜାଣିନାହିଁ।
ଆଜ୍ଞା।
ଆପଣ ଯାହା କରୁଛନ୍ତି ତାହା ମୁଣ୍ଡ ପୋତା କେଳାର କଥା?
ଆଜ୍ଞା, 20 ବର୍ଷ 25 ବର୍ଷ ତଳର କଥା ଆଜ୍ଞା।
ଆପଣ ନିଜେ କରୁଛନ୍ତି ବର୍ତ୍ତମାନ ନା ଜାଣିଛନ୍ତି, ଶୁଣିଛନ୍ତି?
ଆଜ୍ଞା, ମୁଁ ଦେଖିଛି।
ସେ କ'ଣଟା ଦେଖେଇବା ଲାଗି ଚାହାନ୍ତି?
ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ମୁଣ୍ଡ ପୋତିବା, କାହିଁକିନା ମୁଣ୍ଡ ପୋତିବା ପାଇଁ ସେମାନେ ଲୋକଙ୍କୁ ଗ୍ୟାଦରିଂ କରିକି ଆଉ ମୁଣ୍ଡ ପୋତନ୍ତି ଲାଷ୍ଟରେ।
ମାଟିରେ?
ଆଜ୍ଞା।
କେତେ ସମୟ ରହନ୍ତି?
10 ମିନିଟ୍।
ନାଇଁ, ମୁଁ ଦେଖିଛି ମୁଣ୍ଡପୋତା କେଳାଙ୍କୁ।
ଆଜ୍ଞା।
ସେମାନେ କ'ଣ କରନ୍ତି ନା, ପ୍ରେଜେଣ୍ଟ କଣ୍ଟେକ୍ସଟର କଥାଟାକୁ ନେଇକି ସେ ଘୋଡ଼ା ଏବଂ ତାଙ୍କର ଅନ୍ୟାନ୍ୟ ଯନ୍ତ୍ରରେ ସେଇଟା କହନ୍ତି।
ଆଜ୍ଞା।
ଲାଷ୍ଟ ଆକ୍ଟ ହେଉଛି ତାଙ୍କର ମୁଣ୍ଡଟାକୁ ମାଟି ତଳେ ପୋତିଦେବେ।
ଆଜ୍ଞା।
ତାଙ୍କର ଗୋଟେ ଟିପିକାଲ ଡାନ୍ସ ଫର୍ମ ଅଛି।
ଆଜ୍ଞା।
ଭଲ ଲାଗିଲା ମୋତେ, କିନ୍ତୁ ବହୁତ ଖେଳ ଅଛି ଆପଣଙ୍କର।
ଆଜ୍ଞା, ଘଣ୍ଟାଏ ଲାଗିବ ସେଟା।
Thank you.
ହଉ ଆଜ୍ଞା, ନମସ୍କାର ଭାଇମାନେ।
ନମସ୍କାର।
କ'ଣ କରିବେ ଏଇଠି କୁହନ୍ତୁ?
ଆଜ୍ଞା, ଚମ୍ପୁ ଛାନ୍ଦ ଓଡ଼ିଶୀ ଧର ଆମେ ଗୋଟେ ଚମ୍ପୁ ଆଜି ପକେଇବୁ, କ୍ଷୟ ଚମ୍ପୁଟା ପକେଇବୁ।
ଆଚ୍ଛା ହଉ, କରନ୍ତୁ। ଜୟ ଜଗନ୍ନାଥ।
ମରାଳ ବିହରଣ ଚରାର୍ଚିତ ଚରଣ, ମରାଳ ବିହରଣ ଚରାବର ହରଣ, ମରାବର ଶରଣ, ମରାଳ ବିହରଣ ଚରାର୍ଚିତ ଚରଣ, ମରାଳ।
ବଢ଼ିଆ।
ସାର୍, କ'ଣ ଅଭ୍ୟାସ ତ ହେଇଯାଇଛି ବଜେଇବା।
ହଁ ହଉ, ମୋର ଗୋଟେ ଭାରି ଇଚ୍ଛା ଗୋଟେ ଅଛି, ପୂରଣ କରିପାରିବି? ଏମିତି ସେଇମିତି ସଂକୀର୍ତ୍ତନ ଯେମିତି ବସିଛନ୍ତି, ଗୋଟେ ଫିଲ୍ମ ଗୀତ ଗାଇଲେ ଏମିତି।
ହଁ ସାର୍, ଫିଲ୍ମ ଭଜନ ଗାଇବୁ ନା ଫିଲ୍ମ ମାନେ?
ସୁନେଲି ସୁନେଲି ଖରା ତୋ ଦେହ ସାରା,
କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା,
ତୋ ହସରୁ ଝରି ପଡ଼େ ହସ ଚୁନା ଚୁନା ମୋ
ମୋ ଆଇନା ତୋ ଆଖି, ମୋ ଆଇନା ତୋ ଆଖି, ମୋ ଆଇନା।
ସୁନେଲି ସୁନେଲି ଖରା ତୋ ଦେହ ସାରା,
କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା,
ତୋ ହସରୁ ଝରି ପଡ଼େ
ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଥାଉ। ବଢ଼ିଆ ବଢ଼ିଆ ଲାଗିଲା ମୋତେ। ସବୁଠାରୁ ବେଶୀ ଭଲ ଲାଗିଲା ଆପଣଙ୍କର ସେ ଯେଉଁ ଖଞ୍ଜଣି ବଜେଇବା ଷ୍ଟାଇଲଟା, ଭାରି ଭାଗ ମାପ ଅଛି ଏବଂ ଭାରି ପରଫେକ୍ଟ ବୋଲ୍, ମାନେ ଯେଉଁଟା ଆପଣ ଚାହୁଁଛନ୍ତି ବଜେଇବା ନାହିଁ ସେଇଟା ଶୁଭୁଛି।
ଆଚ୍ଛା, ଆପଣ ଏଇଟା ପରିବେଷଣ କୋଉଠି କରନ୍ତି?
ସାର୍, ଆମ ସାହିରେ, ଗାଁ ସାହିରେ ଆମର ଭାଗବତ ଟୁଙ୍ଗି ଯୋଉ ଅଛି।
ଏବଂ ନୂଆ ଜେନେରେସନର ପିଲାମାନେ ବି ଆପଣଙ୍କ ଭିତରେ ପଶୁଛନ୍ତି, ବହୁତ ଭଲ ଲାଗୁଛି। ଏଇ ଭାଇ ତ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି, ଟାଟୁ ଫାଟୁ କରିକି। ଲୋ ବାପା, ଇଏ ମୁଁ ଭାବୁଥିଲି ରକ୍ ଫକ୍ ନାଚିବା କଥା, ଇଏ ଇଏ ମୁଁ ଭାବିଥିଲି, କିନ୍ତୁ ସିଏ ଦେଖିଲାକୁ ଆସିକି ନା ବଢ଼ିଆ କଥା।
ସେଇଟା ହେଇଥିଲେ ବି ଆଉ ଗୋଟେ ବଢ଼ିଆ ହେଇଥାନ୍ତା, ଖଞ୍ଜଣି ଭଜନ ରକ୍।
ହଁ, ଏ କରିବା କଥା ଆକ୍ଚୁଆଲି। ଏଇସବୁ ଜିନିଷକୁ କଲେ ହିଁ ଏ ଲୋକର କଥା ଯେଉଁ ହଜି ହଜି ଯାଉଛି, ତା ଭିତରେ ଆପଣ ଟିକେ ଏବେକାର କଥା ପଟେନେ ଏବେକାର ପିଲାଙ୍କୁ ଆକର୍ଷଣୀୟ ଲାଗିବ।
ହଉ, ଲାଷ୍ଟକୁ ତ ବିଚାର ଅଛି, ବସିଥାନ୍ତୁ, କଥା ହେବା। ଆଉ